ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବାହାଘର କରିଜମା ଆଲବମ୍ ନେଇ ଆସିଛି। ତିନୋଟି ବାହାଘର କରିଜମା ଆଲବମ୍ ନେଇ ଆସିଛି। ଫ୍ରେଣ୍ଡସ୍, ଏଇ ଆଲବମ୍କୁ ମୁଁ ନିଜେ ପିକ୍ସେଲ୍ ଆପ୍ସରେ ବନେଇଛି। ମୁଁ ଏଇଟା କେଉଁ ୟୁଟ୍ୟୁବ୍ ଚ୍ୟାନେଲରୁ ବାହାର କରିନି କି କିଛି ନୁହଁ, ମୁଁ ଏଇଟା ନିଜେ ପିକ୍ସେଲ୍ ଆପ୍ସରେ ବନେଇଛି। ତ ଫ୍ରେଣ୍ଡସ୍, ଆପଣ ଏଇ କରିଜମା ଆଲବମ୍କୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ କରିଜମା ଆଲବମ୍କୁ ଡାଉନଲୋଡ଼ କରିପାରିବେ ଆଉ ଯେକୌଣସି ବାହାଘର କରିଜମା ଆଲବମ୍ ବନେଇ ପାରିବେ ନିଜ ପିକ୍ସଲେବ୍ ଆପ୍ସରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଏଇ ଆଲବମ୍ ଡାଉନଲୋଡ଼ କରିବା ପୂର୍ବରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ତିନି ଷ୍ଟେପ୍ରେ ପାସୱାର୍ଡ଼ ରହିବ। ଥ୍ରୀ ଷ୍ଟେପ୍ ପାସୱାର୍ଡ଼ କଲେକ୍ଟ କରି ହିଁ ଏଇ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ବାହାଘର ଝିଅର PNG image ବ୍ୟବହାର କରିଛି। ତାପରେ ଏଇଠି ଫଟୋ ଫ୍ରେମ୍ ତିନୋଟି ବ୍ୟବହାର କରିଛି। ତାପରେ ଦେଖନ୍ତୁ, ତିନୋଟି ଫ୍ରେମ୍ ବ୍ୟବହାର କରିଛି। ତାପରେ ଏଇଠି ବି ଗୋଟେ ଫଟୋ ଫ୍ରେମ୍ ଟାଇପ୍ର ବ୍ୟବହାର କରିଛି, ୟୁଜ୍ କରିଛି। ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତିନୋଟି ଫ୍ରେମ୍ ଅଛି। ଏଇ ଫ୍ରେମ୍ର ଫଟୋ ଲଗାଇବାକୁ ଚାହୁଁଥିଲେ ଟେକ୍ସଚୁର ଦେଇଛି, ଟେକ୍ସଚୁର ଅପସନ୍କୁ ଓପେନ୍ କରିବେ। ନେକ୍ସଟ ଦେଖନ୍ତୁ, ଏଠି ଗ୍ୟାଲେରୀ ଅପସନ୍ ଦେଇଛି, ଗ୍ୟାଲେରୀ ଅପସନ୍କୁ ଓପେନ୍ କରିବେ। ଗ୍ୟାଲେରୀ ଅପସନ୍କୁ ଓପେନ୍ କଲା ପରେ ପୁଣି ଥରେ ଗ୍ୟାଲେରୀ ଅପସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଯେକୌଣସି ଫଟୋ ଏଥିରେ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଲଗାଇବାକୁ ଚାହୁଁଛନ୍ତି, ସେଇ ଫଟୋକୁ ଓପେନ୍ କରି ଫଟୋଟାକୁ ସାଇଜ୍ କରି ନେଇ ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋ ଆଡ଼୍ ହେଇଯାଇଛି। ଏଇଠି ଆପଣ ଇନେବଲ୍ କରିନେଇ ଏଇଠି ଫଟୋଟାକୁ ସାଇଜ୍ କରିନେବେ, ଫଟୋର ସାଇଜ୍ କରିନେବେ। ନେକ୍ସଟ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଉ ଗୋଟେ ମାନେ କାରିଜମା ଆଲବମ୍ ଓପେନ୍ କରି ଆପଣଙ୍କୁ ଦେଖାଇ ଦେଉଛି PLP file. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାରିଜମା ଆଲବମ୍ 2 number PLP file, second number PLP file। ଦେଖନ୍ତୁ, ଏଥିରେ ବି ମୁଁ କିଛି ମାନେ ମ୍ୟାଟେରିଆଲ୍ସ ୟୁଜ୍ କରିଛି, ବହୁତ ଗୁଡ଼ିଏ PNG materials use କରି। ଦେଖନ୍ତୁ, ଏଇଠି ୱେଡ଼ିଂ ଲେଖା ହେଇଛି। ତାପରେ ଏଇଠି ବି ଦେଖନ୍ତୁ, ଗୋଟେ ଫ୍ରେମ୍ ଟାଇପ୍ରେ ୟୁଜ୍ କରିଛି। ତାପରେ ଏଇଠି ବି ଗୋଟେ ଫ୍ରେମ୍ ଟାଇପ୍ରେ ୟୁଜ୍ କରିଛି। ତାହେଲେ ଆପଣ ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ଆଡ଼୍ କରିପାରିବେ। ନଚେତ ଏଇ ଫ୍ରେମ୍ର ଫଟୋ ଯଦି ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, 3 ନମ୍ବର ଟି ମାନେ ଟି ଅପସନ୍କୁ ଓପେନ୍ କରିବେ। ତାପରେ ଏଇ ଟେକ୍ସଟ ଦେଇଛି, ସେଇ ଅପସନ୍କୁ ଓପେନ୍ କରିବେ। ନେକ୍ସଟ ଗ୍ୟାଲେରୀ, ପୁଣି ଥରେ ମିଡ଼ିଆ ଅପସନ୍କୁ ଓପେନ୍ କରିବେ। ଯେକୌଣସି ଫଟୋ ଆପଣ ଏଇଠି ଲଗାଇବାକୁ ଚାହୁଁଛନ୍ତି, ସେଇ ଫଟୋକୁ ଓପେନ୍ କରିବେ। ଫଟୋକୁ ଓପେନ୍ କଲା ପରେ ଫଟୋଟାକୁ ସାଇଜ୍ କରିନେବେ। ଫଟୋଟାକୁ କ୍ରପ୍ କରିନେଇ ଓକେ କରିନେବେ। ଦେଖନ୍ତୁ, ଫଟୋଟା ସେଟ୍ ହେଇଯାଇଛି। ନେକ୍ସଟ ଆପଣ ଯଦି ପୁରା ସାଇଜ୍ କରିବାକୁ ଚାହୁଁଛନ୍ତି, ଏଇଟାକୁ ଏନେବଲ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, 1 ନମ୍ବର ମୁଁ ଫାଷ୍ଟ ଯେଉଁ ବନେଇଥିଲି PLP file, 1 number PLP ଫାଇଲ୍କୁ open କରି ଦେଖାଇ ଦେଉଛି। କରିଜମା 1, ଏଇଟା PLP file. ଦେଖନ୍ତୁ, ଏଥିରେ ବି ମୁଁ ବହୁତ ଗୁଡ଼ିଏ ଫ୍ରେମ୍ ୟୁଜ୍ କରିଛି ଆଉ କିଛି ଟେକ୍ସଟ ୟୁଜ୍ କରିଛି। ଦେଖନ୍ତୁ, ବହୁତ ଗୁଡ଼ାଏ ଫ୍ରେମ୍ ୟୁଜ୍ କରିଛି, ଚାରୋଟି ଫ୍ରେମ୍। ତାପରେ ଏଇଠି ବି ଗୋଟେ ପେପର କୋଟ୍ ଗୋଟେ ଫ୍ରେମ୍ ୟୁଜ୍ କରିଛି। ତାପରେ ଏଇଟା ୱେଡ଼ିଂ PNG image. ତାପରେ ଏଇଠି ବ୍ୟାକଗ୍ରାଉଣ୍ଡ ୟୁଜ୍ କରିଛି। ଦେଖନ୍ତୁ, ଚାହିଁଲେ ଆପଣ ଏଇ ଯେଉଁ ୱେଡ଼ିଂ ମାନେ କାରିଜମା ୱେଡ଼ିଂ ଆଲବମ୍ର ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ନଚେତ ଆପଣ ଫଟୋ ଆଡ଼୍ କରିବାକୁ ଚାହୁଁଛନ୍ତି ତ କ'ଣ କରିବେ? 3 ନମ୍ବର ଅପସନ୍ ଓପେନ୍ କରିବେ। ଦେଖନ୍ତୁ, ଏଇଟା 3 ନମ୍ବର ଟି ଅପସନ୍ ଦେଇଛି ପିକ୍ସେଲ୍ ଆପ୍ସ, 3 ନମ୍ବର ଅପସନ୍ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ, ଏଇଠି ଟେକ୍ସଚୁର ଅପସନ୍କୁ ଓପେନ୍ କରିବେ। ତାପରେ ଗ୍ୟାଲେରୀ, ତାପରେ ମିଡ଼ିଆ ଅପସନ୍କୁ ଓପେନ୍ କରିବେ। ଯେକୌଣସି ଫଟୋ ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, ସେଇ ଫଟୋକୁ ଏଇଠି ଓପେନ୍ କରିବେ। ଓପେନ୍ କରିନେ ଫଟୋଟାକୁ କ୍ରପ୍ କରିନେବେ। ନିଜ ସାଇଜ୍ ଦେଖି ଫଟୋଟାକୁ କ୍ରପ୍ କରିନେ ଓକେ କରିନେବେ। ଯଦି ସାଇଜ୍ ହେଉନାହିଁ ତ ଏଇଠି ଇନେବଲ୍ କରିନେ ଫଟୋଟାକୁ ସାଇଜ୍ କରିନେବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେକୌଣସି PLP file ଦରକାର ଅଛି ତ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ PLP file ଆଣିଦେବି। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।